ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ସବୁର ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ଭିତରେ ବଲାଙ୍ଗୀର ମହାଲକ୍ଷ୍ମୀ ମନ୍ଦିରର କଲ୍ୟାଣ ମଣ୍ଡପ, ଟିଟଲାଗଡ଼ ବାଳିକା ବିଦ୍ୟାଳୟର କନଫରେନ୍ସ ହଲ୍, ବଲାଙ୍ଗୀର ବିଜା ଖମନରେ 8 କୋଟି ଟଙ୍କାର ଅଡିଟୋରିୟମର ଶିଳାନ୍ୟାସ ରହିଛି। ଏହି ଅବସରରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଯେଉଁ ବିଭିନ୍ନ ପ୍ରୋଜେକ୍ଟସ୍ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଥିଲା, ତାର ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ସେମାନେ ଲେ କରିଛନ୍ତି ଅନରେବଲ୍ CM। Balangir ଜିଲ୍ଲାରେ ମେନଲି ଆମର ଗୋଟେ କଲ୍ୟାଣ ମଣ୍ଡପ ମହାଲକ୍ଷ୍ମୀ ନଗରରେ ହେଇଛି, ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ। ତାର ଆଜି ଇନାଗୁରେସନ୍ ମଧ୍ୟ କରାଗଲା।
ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମରେ ବେଶୀ ରାଜନୀତି ଥିଲା, ଉନ୍ନତି ବହୁତ କମ୍ ଥିଲା। 2 ଲକ୍ଷ କୋଟି ଟଙ୍କାର ଓଡ଼ିଶା ବଜେଟ୍ ପଶ୍ଚିମ ଓଡ଼ିଶା ପାଇଁ ବାହାଦୁରୀ ନେଉଛନ୍ତି, ବାହା ବାହା ନେଉଛନ୍ତି କେବଳ 200 କୋଟି ଦେଇ, ଯେତେବେଳେ କି ଆମ ଲୋକ ସଂଖ୍ୟା ଓଡ଼ିଶାର ଚାରି ଭାଗର ଭାଗେ ଏବଂ ଏରିଆ ତିନି ଭାଗର ଭାଗେ। ସେ ପରିମାଣରେ କେତେ ହେବା କଥା ଜନସାଧାରଣ ତାକୁ ବିଚାର କରନ୍ତୁ।